ଏପଟେ ଶେଷ ପର୍ଯ୍ୟାୟ ମତଦାନ ପାଇଁ ଓଡିଶା ଆସିବେ ମୋଦି ଏବଂ ରାହୁଲ। ପ୍ରଚାର କାର୍ଯ୍ୟକ୍ରମ ରହୁଛି। ଆସନ୍ତାକାଲି ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 29ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଓଡିଶା ଆସୁଛନ୍ତି। ବାରିପଦା, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ପ୍ରଚାର କରିବେ। ସେହିଦିନ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବି ଓଡିଶା ଆସିବେ। ବାଲେଶ୍ୱର ଏବଂ ଭଦ୍ରକରେ ସେ ଦଳ ପାଇଁ ପ୍ରଚାର କରିବେ। ପ୍ରଧାନମନ୍ତ୍ରୀ ମୋଦି 29 ତାରିଖ ମଧ୍ୟାହ୍ନ 12:30ରେ ବାରିପଦାର ଛଉପଡ଼ିଆ ସଭାରେ ସାମିଲ ହେବେ। ଅପରାହ୍ନ 2ଟାରେ ବାଲେଶ୍ୱର ରେମୁଣାସ୍ଥିତ ନରହରି ପଡ଼ିଆ ଓ ଅପରାହ୍ନ 4ରେ କେନ୍ଦ୍ରାପଡ଼ା ବରୁଆ ପଡ଼ିଆରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିବେ। 29 ତାରିଖ ଦିନ 11ଟାରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବାଲେଶ୍ୱରରେ ପହଞ୍ଚିବେ। କଂଗ୍ରେସ ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଅପରାହ୍ନ 3ଟାରେ ଚାନ୍ଦବାଲିରେ ଆୟୋଜିତ ସଭାରେ କଂଗ୍ରେସ ପାଇଁ ଭୋଟ ମାଗିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ 28 ତାରିଖରେ ଓଡିଶା ଆସୁଛନ୍ତି। ଦିନ 10ଟା 45ରେ ଚାନ୍ଦବାଲି ସଭାରେ ବିଜେପି ପାଇଁ ପ୍ରଚାର କରିବେ। ସେହିପରି ପ୍ରଚାର ଶେଷ ଦିନ ଅର୍ଥାତ୍ 30 ତାରିଖରେ ରାହୁଲ ଗାନ୍ଧୀ ସିମୁଳିଆ ଆସୁଛନ୍ତି। ସିମୁଳିଆ ସାନ ମୋହିତପୁରରେ ଜନସଭା କରିବେ ରାହୁଲ।